ଆମେ ଆଜ୍ଞା ରାୟଗଡ଼ା ପିଲା, ଆଉ ଏଠି କାମ କିଛି ଗାଁରେ ନାହିଁ ବୋଲିକି ଏଠିକି ଆସୁଥିଲୁ। ତାପରେ ମୁଁ ତ କରିନି କାମ, ମୋ ସ୍ତ୍ରୀ କରୁଥିଲା। ଆଉ ଆମ ଗାଁର ସବୁ ରାୟଗଡ଼ା ପିଲା ଯାହା ସବୁ କାମ କରୁଥିଲେ। ଆଉ ସେଠି ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି, ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ। ସେଇଥିପାଇଁ ବୋଲି ମୁଁ ଭିଡ଼ିଓ କରୁଥିଲି। ସେ ଭିଡ଼ିଓ କରିବାର ଦେଖିକି ଆମକୁ ଆଜି ମାରିବା ପାଇଁ ବୋଲିକି ଆସିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆମେ କେତେ କଷ୍ଟରେ ସେଠୁ ବାହାରିକି ଆସିଲୁ। ଯଦି କିଏ ପୋଲିସ ଆଜ୍ଞା କି ନହେଲେ ପ୍ରଶାସନ କିଏ ଦେଖୁଛନ୍ତି କି ସାମ୍ବାଦିକ ଭାଇନା ମାନେ ଦେଖୁଛନ୍ତି, ତ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ବର୍ତ୍ତମାନ ଜାକାରାମ, ଭୀମାବାରମର ଜାକାରାମରେ ଅଛୁ, ସେଣ୍ଟରରେ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ, ବିଜୟବାଡ଼ା, ଭୀମାବାରମ, ଜାକାରାମ, ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ଅଛୁ ଆମେ। ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା।
ଦାଦନ ଖଟିବାକୁ ଯାଇ ଆନ୍ଧ୍ରରେ ନିର୍ଯ୍ୟାତିତ ଓଡ଼ିଆ ଶ୍ରମିକ। ଦୀର୍ଘ 2 ବର୍ଷ ଧରି କରୋନାର କଷାଘାତରେ ପେଶି ହୋଇଯାଇଥିବା ଶ୍ରମିକ ଘରକୁ ବାହୁଡ଼ିଲେ ସିନା, କାମଧନ୍ଦା ପାଇଲେ ନାହିଁ। ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ କୌଣସି ସହାୟତା ନ ପାଇ ପେଟ ଚାଖଣ୍ଡଙ୍କ ପାଇଁ ପୁଣି ଆନ୍ଧ୍ରମୁହାଁ ହେବାକୁ ବାଧ୍ୟ ହେଲେ। କିନ୍ତୁ ବର୍ତ୍ତମାନ ଆନ୍ଧ୍ର ଫ୍ୟାକ୍ଟ୍ରି ମାଲିକଙ୍କ ଦାଦାଗିରି ଅସହ୍ୟ ହୋଇପଡ଼ୁଛି। ବିଗତ ଦିନରେ 6 ଜଣ ଓଡ଼ିଆ ଶିଶୁ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିବା ଖବର ମନରୁ ନ ଲିଭୁଣୁ ପୁଣି ଓଡ଼ିଆ ଶ୍ରମିକଙ୍କ ଆନ୍ଧ୍ରରେ ନିର୍ଯାତନାର ଖବର ପଦାକୁ ଆସିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ୱେଷ୍ଟ ଜି ଗୋଦାବରୀ ଜିଲ୍ଲା ବିଜୟୱାଡ଼ା ନିକଟସ୍ଥ ଭୀମାବରମ ଅଞ୍ଚଳରେ। ଦଲାଲ କୃଷ୍ଣାର ପ୍ରରୋଚନାରେ ରାୟଗଡ଼ା ଜିଲ୍ଲାର 18 ଜଣ ଓ ଗଜପତି ଜିଲ୍ଲାର ଜଣେ ଶ୍ରମିକ ଆନ୍ଧ୍ର ଭୀମାବରମ ଅଞ୍ଚଳର ଦୀପାଲି ସାଇବାବା ମନ୍ଦିର ନିକଟସ୍ଥ ରାଜଲକ୍ଷ୍ମୀ ମେରାଇନ୍ ଏକ୍ସପୋର୍ଟ ନାମକ ଏକ ଚିଙ୍ଗୁଡ଼ି ପ୍ୟାକେଜିଂ କମ୍ପାନୀକୁ ଯାଇଥିଲେ ଚିଙ୍ଗୁଡ଼ି ପ୍ୟାକିଂ କରିବାକୁ। କିନ୍ତୁ ମାଲିକର ନିର୍ଯାତନା ଅସହ୍ୟ ହୋଇଯିବାରୁ ସେମାନେ ଲୁଚି ଛପି ଗାଁକୁ ଫୋନ୍ କରିଥିଲେ। ସୂଚନା ମୁତାବକ, ମାଲିକ 2-3 ମାସର ଦରମା ଦେଇନି, କାମକୁ ନଗଲେ ଖାଇବାକୁ ଦେଉନି, ଦେହ ଖରାପ ହେଲେ ମଧ୍ୟ ମାରଧର କରି କାମ କରିବାକୁ ବାଧ୍ୟ କରୁଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଗାଁରୁ ଯାଇଥିବା ବ୍ୟକ୍ତି ଜଣକ ଏହାର ଭିଡିଓ କରିବା ଜାଣି ତାଙ୍କୁ ରୁମ୍ରେ ବନ୍ଦ କରି ମାଡ଼ ମାରିବାର ଅଭିଯୋଗ ଆସିଛି। ପାଖ ରୁମ୍ରେ ଥିବା ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀର ସହାୟତାରେ ଶ୍ରମିକମାନେ ସେଠାରୁ ଲୁଚି ପଳାଇ ଆସିବାକୁ ସମର୍ଥ ହୋଇଛନ୍ତି। ସେଠାରୁ ସେମାନେ ଜାକାରାମ ସେଣ୍ଟର ଆସି 100 ନମ୍ବରକୁ ଫୋନ୍ କରିଥିଲେ। ଫଳରେ ପୋଲିସ ପହଞ୍ଚି ଶ୍ରମିକମାନଙ୍କୁ ନିଜ ହେଫାଜତରେ ରଖିଛି। ତେବେ ସେଠାରୁ ସେମାନଙ୍କୁ ଉଦ୍ଧାର କରି ନିଜ ଗ୍ରାମକୁ ଫେରାଇ ଆଣିବାକୁ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ବାରମ୍ବାର ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ଶ୍ରମିକମାନେ ସେଠାରେ ନିର୍ଯାତିତ ହେଉଥିଲେ ମଧ୍ୟ ରାଜ୍ୟ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ବିଡ଼ମ୍ବନାର ବିଷୟ। ତେବେ ଏହି ନିର୍ଯାତିତ ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ହ୍ୟାଲୋ।
ହଁ, ତମର କଣ ପ୍ରୋବ୍ଲେମ ହେଇଛି? କୋଉଠୁ ତମେ ରହୁଛ, କଣ କୁହ?
ହଁ ଆଜ୍ଞା, ଆମେ ଏଇଟା ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ, ଭୀମାବରମ, ପିସାଲି, ଭୀମାବରମ, ଏଇଟା ପିସାଲି ସାଇବାବା ଟେମ୍ପଲ ପାଖରେ ଅଛି। ସେ କମ୍ପାନୀର ନାଁ ହଉଛି ରାଜେଶ୍ୱରୀ ରାଜଲକ୍ଷ୍ମୀ ମାରିନେ ଏକ୍ସପୋର୍ଟ। ଏଠି ଚିଙ୍ଗୁଡ଼ି କାମ ପାର୍ସଲ ଯାକ କରାଯାଏ।
ତମର କୋଉ ଗାଁ?
ଆମର ରାୟଗଡ଼ା ଥିଲା 17-18 ଜଣ ଖଣ୍ଡେ ଥିଲେ ଆଜ୍ଞା।
କୋଉ ଗାଁ ପିଲାମାନେ?
ମତେ ଆମର ପଦମପୁର ଲାଇନର, କୁଟାସିଂ ଲାଇନର, ଗୁଣ୍ଟୁର ଇଏ ଭିତରେ ଅଛନ୍ତି, ଆଉ ରାୟଗଡ଼ା ମୁନିଗୁଡ଼ା ବି ଅଛନ୍ତି ଆଜ୍ଞା। ତ ସେ ମତେ ଫୋନ କରି କହିଥିଲେ ଯେ ଏଠି
ନାଇଁ, ପ୍ରୋବ୍ଲେମ କଣ? ପ୍ରୋବ୍ଲେମ କଣ?
ଟଙ୍କା 2-3 ମାସର ପିଲାମାନଙ୍କର ଦେଇନି। କିଏ ଯିବି ବୋଲି କହିଲେ ତାଙ୍କୁ ବାଡ଼େଇ ବାଡ଼େଇ ରଖୁଛନ୍ତି। ଆଉ ଡ୍ୟୁଟି ଦେହ ଭଲ ନଥିଲେ ବି ବାଡ଼େଇକି ଚଢଉଛନ୍ତି। ଆଉ ଯଦି ଡ୍ୟୁଟି ଗଲା ନାହିଁ ତ ଖାଇବା ବନ୍ଦ, ଏମିତି କରୁଛନ୍ତି ଆଜ୍ଞା। ସେଇଟା ମତେ କହିଥିଲେ ତ ମୁଁ ଆସିଥିଲି ଏଠିକି। ତାପରେ ହଉ ଠିକ ଅଛି, ମୁଁ ଭିଡ଼ିଓ କରିକି ମିଡ଼ିଆ ଆଜ୍ଞାଙ୍କୁ ପଠେଇବି, ପୋଲିସ ଇଏ ଦେବା ସବୁ ସମସ୍ତଙ୍କୁ ମୁଁ ଇଏ କରିବି, ଏଠୁ ବାହାର କରିବି, ଟେନସନ ନୁହଁ ବୋଲିକି ମୁଁ କହିକି ମୁଁ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟା ମୋ ପାଖରେ ଗୋଟେ ସାଙ୍ଗ ପିଲା ଥିଲା, ସେ ପିଲାଟା ଦେଖିଦେଇକି ସେ ତାଙ୍କର କଣ୍ଟ୍ରାକ୍ଟରକୁ ଜଣେଇଦେଲା। ଜଣେଇଦେଲା ପରେ କାଲି ସେମାନେ ତା ପାଖରେ ଭିଡ଼ିଓ ଅଛି, ସେ ଭାଇରାଲ କରିଦେବ କରିକି ଆମ 2 ଜଣଙ୍କୁ ରୁମ୍ ଭିତରୁ ନେଇଗଲେ, ମୋବାଇଲ ଛଡ଼େଇଦେଲେ ଆଉ ପୁରା ବାନ୍ଧିକି ବାଡ଼େଇଲେ ସେଠି। ତାପରେ ମୋ ସ୍ତ୍ରୀ ଆଉ ଗୋଟେ ରୁମ୍ରେ ଥିଲା, ସିଏ ଆସିକି ଆମକୁ ବଞ୍ଚେଇଲା। ତାପରେ ରାତି ସାରା ଆମେ ଗୋଟେ ଜାଗାରେ ଯାଇକି ଲୁଚିକି ରହିଥିଲୁ। ତାପରେ 100 ନମ୍ବର ଫୋନ କଲାରୁ ପୋଲିସ ଆସିକି ଆମକୁ ନେଇକି ଗଲେ। ତାପରେ ଏବେ ଆମ ଗାଁ ପିଲା ଯାକ ଆସିକି ଆମକୁ ଟିକେ ସପୋର୍ଟ କରିକି ରଖିଛନ୍ତି, ଯୋଉଟାକି ଆମେ ଟିକେ ଶାନ୍ତିରେ ଅଛୁ। ଆଉ ଯଦି ନ କଲେ ଆପଣମାନେ ଟିକେ ସାହାଯ୍ୟ କରିବେ।
ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ସହ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।